ରୁପା ସାମଗ୍ରୀ ସହିତ 30,000 ଟଙ୍କା ଚୋରି। ହିଂଜିଳି ଥାନା ଅନ୍ତର୍ଗତ ମାରୁପଲ୍ଲୀ ରାଧାକୃଷ୍ଣ ମନ୍ଦିର ସାହି ନରସିଂହ ସାହୁଙ୍କ ଘରୁ ବହୁ ରୁପା ସାମଗ୍ରୀ ସହିତ ଗତମାସ 28 ତାରିଖ ଦିନ ଷ୍ଟେଟବ୍ୟାଙ୍କରୁ ଉଠାଇଥିବା 40,000 ଟଙ୍କାରୁ 30,000 ନଗଦ ଟଙ୍କା ଚୋରି ହୋଇଛି। ଶ୍ରୀ ସାହୁଙ୍କ କହିବା ଅନୁସାରେ ଗତକାଲି ରାତିରେ ଘରର ସମସ୍ତ ସଦସ୍ୟ 11ଟା ବେଳେ ଖାଇସାରି ଶୋଇଥିଲେ। ଶ୍ରୀ ସାହୁ ପାଖାପାଖି 3ଟା ବେଳେ ପରିସ୍ରା କରିବାକୁ ଉଠିଥିଲେ। ସେହି ସମୟରେ ସେ ଘରର ଲୁଗାପଟା ଏଣେତେଣେ ପଡ଼ିଥିବା ଦେଖିଥିଲେ। ତୁରନ୍ତ ଘରର ବାଡ଼ିପଟେ ଯାଇ ଦେଖିଲା ବେଳକୁ ଜଣେ ଅଜଣା ବ୍ୟକ୍ତି ପଛ କବାଟ ଭାଙ୍ଗି ଘରର ରୁପା ସାମଗ୍ରୀ ଏବଂ ଟଙ୍କା ନେଇ ଦୌଡ଼ି ପଳାଇଲେ। ବହୁ ଖୋଜାଖୋଜି ହେଲା ପରେ ବି ତାକୁ ପାଇନଥିବା କହିଛନ୍ତି। ତେବେ ଏନେଇ ଏକ ଲିଖିତ ଅଭିଯୋଗ ଆଜି ହିଂଜିଳି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦିଆଯାଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ।
ପଇସା, ଟଙ୍କା ପଇସା, ସୁନା ନେଇଯାଇଛି, ଚୋରି ହେଇଗଲା।
କ'ଣ?
ବ୍ୟାଙ୍କରେ ଆଣିଥିଲୁ, ଷ୍ଟେଟ୍ ବ୍ୟାଙ୍କରୁ ଆଣିଥିଲୁ ସେ 20,000, ଆଉ ଘରେ ଥିଲା 10,000। ରୁଆ ବସା କରିବା ପାଇଁ ଆଣିଥିଲି, ବିଲରେ କାମ ଲାଗିବ ବୋଲି ଆଣିଥିଲି।
ହଁ, ପରିଚୟ।
ନରସିଂହ ସାହୁ। କାଲି 1 ତାରିଖ ଦିନ ରାତିରେ ଆମ ଘରେ ଚୋର ପଶିକିରି 30,000 ଟଙ୍କା, ରୂପାର ସାମାନ ପତ୍ର ଆଉ ସବୁ ସରାତ ଭାଙ୍ଗିକିରି, ପେଡ଼ି ପୁଟୁଳି ସବୁ ଭାଙ୍ଗିକିରି, ଯିଏ ଯେଉଁଠି ଥିଲା ସବୁ ଫୁଟଣ ପେଡ଼ି ଯାହା ଯେଉଁଠି ଥିଲା ତାକୁ ଯାହା ମିଳିଲା, 30,000 କି 35,000 ଭିତରେ ବି ହେଇଯିବ, ସବୁ ଖୋଜିକି ନେଇଛି। ଯେଉଁଠି ଯାହା ଥିଲା ସବୁ ପୁରା ଲୁଟି ଦେଇଛି। ଆମେ ଆଉ ଜାଣିନୁ, ଶୋଇଛୁ। ସକାଳୁ ଉଠିଲା ସୁନା ବି ହେଲେ ଥିଲା ତାହିଁରେ, ମୁଦି, କାନର। ସରାତରେ କେତେ ଥିଲା ସେଇଟା ଆମେ କ'ଣ ଜାଣିଛୁ? ସରାତ ପକେଇଛୁ ଗଲା ଆଉ ସରାତ ଭାଙ୍ଗି ନେଇଛି। ସରାତରେ କେତେ ପଇସା ଥିଲା ସେଇଟା ମୁଁ କହିପାରିବିନି। ଆଉ ସୁନା ନେଇଛି ମୋର କାନର 2 ହଳ, ମୁଦି 2ଟା, ଚେନ୍ଟି, ଏତିକି ସେ ନେଇଛି। ଆମେ 3ଟା ଉଠିଲା ଆଡ଼ୁ ସେ ଗେଡ଼ା ମଡ଼େଇକିରି ଏତିକି ନେଇଯାଇଛି। ଉଠିଲା ଆଡ଼ୁ ଆଉ କିଛି ନାହିଁ, ସବୁ ସାମାନ ପତ୍ର ଜୋର ସେଇଠି ସେମିତି ଫିଙ୍ଗାଡ଼ିକି ଦେଇଛି।